ଗଜପତି ଜିଲ୍ଲା ମୋହନାସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀମାନେ ଜିଲ୍ଲା ମଣ୍ଡଳୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳଙ୍କୁ ଭେଟି ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ସହକାରୀ ଜିଲ୍ଲାପାଳ ଜୁବୁଲି ଚରଣ ବେହେରା, ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣ ଦାସଙ୍କୁ ଭେଟି ସମସ୍ୟା ନେଇ ଅବଗତ କରାଇଛନ୍ତି। ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ ସମ୍ପାଦକ ଦଣ୍ଡାସୀ ସାହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସେବା ମନୋବୃତ୍ତି ନେଇ ବିନା ପାରିଶ୍ରମିକରେ ସେବା ଓ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପାଉଣା ସ୍ୱରୂପ ସ୍ୱଳ୍ପ ପରିମାଣରେ ପାରିଶ୍ରମିକ ଦେଉଥିଲେ। ଫଳରେ ପୁରୁଣା କର୍ମଚାରୀମାନେ ଉତ୍ସାହିତ ହୋଇ ବହୁ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଗତ 4-5 ବର୍ଷ ହେଲା ସମ୍ପାଦକ ଦଣ୍ଡାସୀ ସାହୁଙ୍କ ମନମୁଖୀ କାର୍ଯ୍ୟ କଳାକାରନାମା କର୍ମଚାରୀଙ୍କୁ ବ୍ୟଥିତ କରିବା ସହ ଅତ୍ୟାଚାରର ଶିକାର ହେଉଥିବା, ଦରମା ମାଗିଲେ ସମ୍ପାଦକ ଦଣ୍ଡାସୀ ସାହୁ କୋର୍ଟ କଚେରୀ ଥାନାରେ ପୁରାଇ ଦେବାର ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି। ତେବେ ସେଠାରେ କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ତେବେ ଆଗାମୀ ଦିନରେ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଆସନ୍ତା ଫେବୃଆରୀ 2 ତାରିଖରେ ବିଦ୍ୟାଳୟ ସମ୍ମୁଖରେ ସେମାନେ ଆମରଣ ଅନଶନରେ ବସିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ସେଇଟା ଅଛି।